ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆମର ଆଶିଷ ଭାଇ ପଳେଇ ଆସିଛନ୍ତି, ଦେଖିପାରୁଥିବେ।
ନୂଆ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଘନଶ୍ୟାମ, ଘନଶ୍ୟାମ ବ୍ଲଗର। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁରା ଟିମ୍ ମେମ୍ବର ଆଜି ଯାଉଛୁ ଗୋଟେ କଳମ୍ବ ନାମ ଦେଖିବା। ଆପଣ ସବୁ କେତେ ଏକ୍ସାଇଟେଡ ଅଛନ୍ତି? ବର୍ତ୍ତମାନ ଆଜି ଯାଉଛୁ କଳମ୍ବ ନାମ ଯଜ୍ଞ ଦେଖି ଗୋଟେ ଡାଲ ଗାଡ଼ି ଯାଉଛୁ। ବର୍ତ୍ତମାନ ଏବେ ହଉଛି ଆମ ଗାଁ ଛକ ମେନ୍ ରୋଡରେ।
କିଏ ଗାଳି କରିବା ନା କେଲି କାଲି ଗାଁ ଭିତରେ ଭଲ କି?
ଆନନ୍ଦ କୁମାର ହରି ବୋଲୁ।
ତାହେଲେ ଘନଶ୍ୟାମ ଭିଡ଼ିଓ କରିବ।
ତ ବର୍ତ୍ତମାନ ଏବେ ଯାତ୍ରାଟା ଆମର ଆରମ୍ଭ ହୋଇଯାଇଛି। ଏବେ ଗାଁରୁ 2 କିଲୋମିଟର ବାହାରିକି ଆମେ ଏବେ ଅତିକ୍ରମ କରୁଛୁ ସୁବୁଳିଆ ଗାଁରେ। ବର୍ତ୍ତମାନ ଆଗି ପହଞ୍ଚି ଯାଇଛୁ, ଦେଖିବା ପ୍ରଶାନ୍ତ।
ଘିଅ ଖାଇକି ଯାଇଛି ଅଧିକ।
ଆଲୋକ, ଶିବ, ବସନ୍ତ, ବୁଢା ଗୁଦୁଲୁ, ଡଲୁ, ବାଉରି। ତ ଏବେ ଆମର ଯାତ୍ରାଟା ଏବେ ଆରମ୍ଭ ହବ ଗାଁ ଭିତରକୁ। ଏବେ 2 ପାହୁଣ୍ଡ ଆଗକୁ ଆମର ଗତି କରି ଚାଲିଲୁ।
ଆମେ ଆଗକୁ
ବର୍ତ୍ତମାନ ଆଲୋକ ଛାଡ଼ିକି ଆମେ ସବୁ ବର୍ତ୍ତମାନ ଆଗରେ ଆଗରେ ଚାଲିଲୁଣୁ। ଏବେ ପ୍ରଥମ ଗେଟ୍ ଆସିଯାଇଛି, ବହୁତ ସୁନ୍ଦର ଲାଗୁଛି। କଳମ୍ବ ଗ୍ରାମ ବହୁତ ଡେଭଲପ। ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ଯୋଗୁ ପଛରେ ଯଦି ଆସିଛ ପ୍ରଶାନ୍ତ, ବର୍ଷା ଯୋଗୁ ପାଣି ବହୁତ, ବର୍ଷା ଯୋଗୁ ପାଣି ବହୁତ ହେଇଯାଇଛି। ତ ପିଲାମାନେ ସବୁ ଡେଇଁ ଡେଇଁ ଯାଉଛନ୍ତି। ପୁରା ବନ୍ୟା ବାତ୍ୟା ପୁରା ପାଣି ହେଇଛି।
ଦେଖିପାରୁଥିବେ, ପ୍ରବଳ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
କିନ୍ତୁ ବହୁତ ଲୋକ।
ହେଲେ ଆପଣ ଆଜି ପ୍ରକୃତିରେ କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ଜୟ ବଜରଙ୍ଗବାଲି। ବଜରଙ୍ଗବାଲିଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଜୟ ବଜରଙ୍ଗବାଲି। କି ଆଡ଼େ ବର୍ତ୍ତମାନ ଖାଲି କ୍ୟାମେରା ଲାଗି ଆସିଛି ୟୁଟ୍ୟୁବର, ପସନ୍ଦ ୟୁଟ୍ୟୁବର ଖେଳନା ବସରା। ବର୍ତ୍ତମାନ ଫାଇନାଲ ଗେଟ୍ଟା ଆସିଯାଇଛି। ସାଉଣ୍ଡ ଆଇବ ଜାଣିଲୁନୁ ନାଳ କି ଏଇଟା। ବର୍ତ୍ତମାନ ନାଳ ପାଖରେ ପହଞ୍ଚି ଯାଇଛୁ। ନାଇଁ, କେନାଲ ପାଣି ଯାଉଛି। ସୂଚନା କେନ୍ଦ୍ର କିଏ କଣ କରିଦେଇଛି। ଲୋକ ପୁରା ପ୍ରବଳ ଭିଡ଼, ଭକ୍ତମାନଙ୍କର ଅସଂଖ୍ୟ ପ୍ରବଳ ଭିଡ଼। ସବୁ ମହାପ୍ରଭୁ ଦର୍ଶନ କରିବା ସହିତ ଆଜି ବର୍ଷାରେ ମଧ୍ୟ ପ୍ରବଳ ଭିଡ଼ ଆଜି ଅଛନ୍ତି। ଖେଳନା ବସରା ବର୍ତ୍ତମାନ ଏଠି ବଜାର ପଡ଼ିଛି, ଜଳଖିଆ ବଜାର। ପ୍ରବଳ ଭିଡ଼ ଏଇଟା। ଆଜି ଧନ ଡ୍ୟାମ୍ ଉପରେ ବର୍ତ୍ତମାନ ଏବେ ଅଛୁ। ତ ବର୍ତ୍ତମାନ ଖାଲି ୟୁଟ୍ୟୁବର କଥା କଥା, ୟୁଟ୍ୟୁବର କଥା କଥା ସବୁ ମାଳିଆ ଭୋଗ ଖାଇ ଆଇଛନ୍ତି। ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛୁ। ଜୟ ଶ୍ରୀରାମ ମନ୍ଦିର, ରାମ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଆମର ବର୍ତ୍ତମାନ ଆଶିଷ ୟୁଟ୍ୟୁବର, ପ୍ରଶାନ୍ତ ୟୁଟ୍ୟୁବର ବହୁତ ଝୁଟି କରି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପୁରା ମାନେ ବହୁତ ଭାଇ ସୁନ୍ଦର ହେଇଛି। ମାନେ ଆମ ଗାଁରୁ ପ୍ରାୟ ଏଇଟା ଗୋଟେ 8 କିଲୋମିଟର ଦୂରରେ କଳମ୍ବ ଗ୍ରାମରେ ଏଇ ମନ୍ଦିରଟି, ରାମଚନ୍ଦ୍ର ମନ୍ଦିର।
ବର୍ତ୍ତମାନ ଏବେ କୁଆଡ଼େ ଯିବା? ବର୍ତ୍ତମାନ ଏପଟେ ଯିବା ନା ଏପଟେ ଯିବା?
ରୁହ।
ଦେଖିପାରୁଥିବେ, ବର୍ତ୍ତମାନ ପ୍ରଶାନ୍ତ ବଢ଼ିଆ ଭିଡ଼ିଓ ବନାଉଛନ୍ତି।
ରୁହ। ରାମଚନ୍ଦ୍ର ମନ୍ଦିର ସହିତ ପ୍ରବଳ ଅନେକ ମନ୍ଦିର, ଛୋଟ ଛୋଟ ମନ୍ଦିର ଗୁଡ଼ିଏ ମଧ୍ୟ ରହିଛି।
ପାଖରେ ଅଛୁ। ତ ଉପରକୁ ଆହୁରି ଅଧିକ ସିଡ଼ି ଅଛି, ଉପରକୁ ବର୍ତ୍ତମାନ ସିଡ଼ି ଯିବୁ। ଶିବ ବୁଲି ପଳେଇଲାଣି କି? କ'ଣ ଆଉ କହିବେ ଆପଣ, ମନ୍ଦିର କେମିତି କ'ଣ ହେଇଛି କୁହ ଟିକେ।
ବହୁତ ମସ୍ତ ହେଇଛି ପ୍ରୋଗ୍ରାମ। ବହୁତ ଲୋକ ବି ଆସିଛନ୍ତି।
ଆପଣ ପ୍ରକୃତରେ କ'ଣ ପାଇଁ ଏଠିକି ଆସିଛନ୍ତି କୁହନ୍ତୁ?
ନାମ ଯଜ୍ଞ ପାଇଁ ଆଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ତ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପାଖକୁ ଆସିଲା ପରେ ଆପଣ ଯଦି ଆଉ 20ଟି ସିଡ଼ି ଉପରକୁ ଚଢ଼ିବେ, ତ ଭଗବାନ ବୁଦ୍ଧଦେବଙ୍କ ମୂର୍ତ୍ତି ମଧ୍ୟ ଆପଣ ଏଠି ଦେଖିବାକୁ ମିଳିବ। ଭାଇ, ପ୍ରବଳ ଭିଡ଼ ଅଛନ୍ତି, ମାନେ ବର୍ଷାରେ ମଧ୍ୟ ବହୁତ ଲୋକ ଭିଡ଼ ଅଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଏପଟେ ଖସିବାକୁ ସିଡ଼ି ଅଛି, ଆଉ ନ ମିଳିଲେ ନ ମିଳିଲେ। ତ ଉପରୁ ମଧ୍ୟ ଆହୁରି ସିଡ଼ି ଅଛି ପୁରା ପାହାଡ଼ ଉପରକୁ ଯିବାକୁ, କିନ୍ତୁ କାମ ଅଧାରେ ଅଛି, କମ୍ପ୍ଲିଟ୍ ହେଇନି, ତ ରାସ୍ତା ବନ୍ଦ ଅଛି। କୃଷ୍ଣ ସାର ମୃଗ ବହୁତ ଗୋଟେ ଭଲ ମୂର୍ତ୍ତି ଗୋଟେ ହେଇଛି। କୃଷ୍ଣ ସାର ମୃଗ, କୃଷ୍ଣ ସାର ମୃଗ ଏଇଟା ତଳୁ ତଳୁ ତ ଯିବ ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଖସାଣି ଟାଇପ୍ର ଗୋଟେ ହେଇଛି। ଆରେ।
ତମେ ଟିକେ ତମେ ତମର କୁହ, ତାପରେ ମୁଁ ମୋର କହିବି। ତମେ ଯେତେବେଳେ
ଏଇଟା ଏବେ ଗେଟ୍ ଶେଷ ହୋଇଯାଇଛି। ଗୌତମ ବୁଦ୍ଧଙ୍କ ଇଆଡ଼ୁ ପୁରା ପୁରା ସିଡ଼ି ମାନେ ପ୍ଲେନ୍ ଟାଇପ୍ର ଅଛି, ଚଢ଼ି ଚଢ଼ି ଯିବାକୁ। ଦୋଳି ପାଖରେ ପହଞ୍ଚି ଯାଇଛୁ ଆମେ। ଶିବ, ହଁ, ଫାଇନାଲି ଆପଣ କେମିତି ଖୁସି ଲାଗୁଛି ଆଜି ଆସିକିରି ଏଠିକି?
ଖୁସି ଲାଗୁଛି ଏତେ ସବୁ ଲୋକ ଦେଖିକିରି।
ଭାଇ, ବହୁତ ଖାଇବା ସାମାନ ମଧ୍ୟ ପଡ଼ୁଛି ଏଠି। ଫାଷ୍ଟରୁ ହିଁ ଜଳଖିଆ, ହବଡ଼ ଜଳଖିଆ ଦୋକାନ ପ୍ଲସ୍ ସବୁ। ଶିବ, ରୁହ ଟିକେ, କ୍ୟାମେରା କରାହଉଛି। ବାନ୍ଧ, କାଦ ପୁରା ପ୍ରବଳ ହେଇଯାଇଛି।
କଣ ବର୍ଷା ଯୋଗୁଁ ଏମିତି ହେଇଯାଇଛି।
ବର୍ଷା ଯୋଗୁଁ ବହୁତ କାଦ ହେଇଯାଇଛି, ତଥାପି ଲୋକମାନଙ୍କର ଭିଡ଼ କମ ନାହିଁ। ଟ୍ରେନ୍ ଗାଡ଼ି ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପଛୁଆନି ଘିଁ ଘିଁ ହେଇକିରି ବୁଲୁଛି। ଟ୍ରେନ୍ ଗାଡ଼ିଟା କେମିତି ଲାଗୁଛି କହ କାହାର? ଛୋଟ ପିଲାଟା ପାଖରେ ବୁଲଉଛି ଏକୁଟିଆ ଏକୁଟିଆ। ଗୋଟେ ସ୍ପ୍ରିଙ୍ଗ ମାନେ ଡେଇଁବା ପାଇଁ ଖାଲି ଅଛି। ପିଲାମାନଙ୍କ 10 ଟଙ୍କା ଟିକେଟ୍, 10 ଟଙ୍କିଆ ହେଲିକପ୍ଟର। ତାର ଦୋଳି ବୁଲିଲା ପରେ ଫାଇନାଲି ଆମେ ଅନ୍ନଯଜ୍ଞ ଶାଳାରେ ପଶି ଯାଉଛୁ। ବର୍ତ୍ତମାନ ଭୋଗ ଖିଆ ଆରମ୍ଭ ହେଇଯାଇଛି, ଆସିବାର ବସି ସାରିଲେଣି।
ଦେଖନ୍ତୁ, ଆମେ ସବୁ ଏତେ ଜଣ ଆସିଛୁ।
ଟିକେ କୁଆଡ଼େ କହୁନୁ ଟିକେ। ତ ଫାଇନାଲି ଆମେ ଭୋଗ ଅନ୍ନଯଜ୍ଞ କ୍ଷେତ୍ରରେ ପହଞ୍ଚି ଯାଇଛୁ।
ତୁ କହିଲେ ମୋର ସାଉଣ୍ଡ ଶୁଭିବନି।
ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଅନ୍ନଯଜ୍ଞର ଶାଳା ଲାଗିଛି। ଲକ୍ଷ ଲକ୍ଷ ଭିଡ଼ ଏଠି ଅନ୍ନଯଜ୍ଞ ପ୍ରସାଦ ସାରୁଛନ୍ତି। ସେପଟେ ଲେଡ଼ିଜ୍ ମାନଙ୍କ ପାଇଁ, ମା ମାନଙ୍କ ପାଇଁ ସେପଟେ ଅନ୍ନଯଜ୍ଞ ହେଉଥିଲା, ଏପଟେ ପୁରୁଷମାନଙ୍କ ଭାଇମାନଙ୍କ ପାଇଁ ଅନ୍ନଯଜ୍ଞ ହେଉଛି। ତ ଆପଣ କ'ଣ କହିବେ, କେମିତି ମାନେ ଲାଗେ?
ଲକ୍ଷ ଲକ୍ଷ ଭିଡ଼ଟି ଲୋକ ଅନ୍ନଯଜ୍ଞ ସାରୁଛନ୍ତି, ମାନେ ଲକ୍ଷ ଲକ୍ଷ ଭିଡ଼ ଲୋକମାନେ ଅନ୍ୟ ଜାଗାରେ ସାରୁଛନ୍ତି ନା ଭିଡ଼ଟି?
ମାନେ ପ୍ରାୟ ଅଧିକ ଲୋକ, ମାନେ ଲୋକ ଏଠି ଭିଡ଼ କମ, କିନ୍ତୁ ଦୋଳି ପାଖରେ ଆଉ ଲୋକ ଟିକେ ଅଧିକ ଭିଡ଼ ରହୁଛନ୍ତି। ଆମର ଏବେ ଅନ୍ନଯଜ୍ଞ ବୁଲାବୁଲି, ମାନେ ମହାପ୍ରଭୁ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ ସରିଯାଇଛି। ତ ଅନ୍ନ ମଧ୍ୟ ସରିଯାଇଛି, ଆମର ପେଟ ଭୋଜନ ମଧ୍ୟ ସରିଯାଇଛି। ତ ଫାଇନାଲି ପଛୁଆ ଅନ୍ନଯଜ୍ଞ ଶାଳ ଆସ, କ'ଣ ଟିକେ କୁହନ୍ତୁ।
ତ ସାଙ୍ଗମାନେ, ଆମେ ତ ଆସିଥିଲୁ ଦେଖିବାକୁ ଭଗବାନଙ୍କୁ ଦର୍ଶନ କରିବାକୁ, ତ ଭଗବାନଙ୍କୁ ତ ଦର୍ଶନ କରିପାରିଲୁନୁ ଏତେ ଭିଡ଼ ଯୋଗୁଁ, ଆଉ ତା ଆଉ ବର୍ଷା ବି ହେଉଛି।
ଆଗକୁ କେତେ ଦିନ
ତ ଆଉ ଥରେ କେତେ ଦିନ ପରେ, ତ ଏବେ ନାମଯଜ୍ଞ ଚାଲିଛି, ଆଉ କେତେ ଦିନ ପରେ ସବୁ ନାମଯଜ୍ଞ ସରିଯିବ। ସରିସାରିଲା ପରେ ଆମେ ଆସିବୁ, ଭଗବାନଙ୍କୁ ଦର୍ଶନ କରି ଯିବୁ।
ତ ଫାଇନାଲି ସବୁ ବୁଲାବୁଲି ସରିଯାଇଛି, ବହୁତ ଥଣ୍ଡା ଲାଗୁଛି। ଆଉ ବର୍ଷା ଝଡ଼ ବାତ୍ୟାରେ ମଧ୍ୟ ଲୋକମାନଙ୍କ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବହୁତ ପ୍ରବଳ ଭିଡ଼ ଅଛି। ତ ଏଇଟା ଆମେ ଯେଉଁ ସୂଚନା କେନ୍ଦ୍ର ଅଛି, ସୂଚନା କେନ୍ଦ୍ର ପଛରେ ଅଛି। ତ ଏମିତି ଆଉ ଅଲଗା ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ବ୍ଲଗରକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ରହୁଛି। ପୁଣି ଥରେ ଦେଖା ମୁଁ ଆଗାମୀ ଭିଡ଼ିଓରେ।